ଦେଶ ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ହେଲେ ଆମେ ଆଜି ଏଭଳି ଜଣେ ପ୍ରଶଂସକଙ୍କ ବିଷୟରେ କହିବୁ, ଯାହାଙ୍କ କାହାଣୀ ଶୁଣି ଆପଣ ମଧ୍ୟ ତାଜୁବ ହୋଇଯିବେ। ଦିନେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ଯେ ପର୍ଯ୍ୟନ୍ତ ମୋଦି ପ୍ରଧାନମନ୍ତ୍ରୀ ହୋଇନଥିବେ ସେ ଜୋତା ପିନ୍ଧିବେ ନାହିଁ। ମୋଦି କିନ୍ତୁ 2014ରୁ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଜୋତା ପିନ୍ଧିନଥିଲେ ହରିୟାଣା କୈଥଲ ନିବାସୀ ରାମପାଲ କଶ୍ୟପ। ଆଉ ଆଜି ନିଜେ ପ୍ରଧାନମନ୍ତ୍ରୀ ରାମପାଲକୁ ଜୋତା ପିନ୍ଧାଇଛନ୍ତି। ଏହି ଅବସରରେ ମୋଦିଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଯାଇଥିଲେ ରାମପାଲ। ମୋଦି ନିଜେ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ। କହିଥିଲେ, ଏତେ କଷ୍ଟ କରିବା କ'ଣ ଜରୁରୀ ଥିଲା? 14 ବର୍ଷ ଧରି ବିନା ଜୋତାରେ ଯାଆସ କରୁଥିଲେ ରାମପାଲ। ଆଜି ପିଏମ୍ ମୋଦି ନିଜେ ଜୋତା ପିନ୍ଧାଇବା ପରେ ସେ ବେଶ ଖୁସି ଜାହିର କରିଛନ୍ତି।
ठीक से आ गया।
ରାମପାଲକୁ ଯେତେବେଳେ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ଜୋତା ପିନ୍ଧିବାରେ ତାଙ୍କୁ ସହାୟତା କରିଥିଲେ। ତାର କାରଣ ହେଉଛି, ଲମ୍ବା ସମୟ ଧରି ରାମପାଲ ଜୋତା ପିନ୍ଧୁନଥିଲେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। 14 ବର୍ଷରୁ ସେ ଜୋତା ପିନ୍ଧୁନଥିଲେ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ସେ କାମନା ସେ କରିଥିଲେ ଏବଂ ସେଥିପାଇଁ ସେ ଜୋତା ପିନ୍ଧୁନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ଆଉ ଜୋତା ପିନ୍ଧିନଥିଲେ।
क्यों कर दिया? अच्छा।
सारी उम्र ही नहीं था, मोदी जी के सामने मैं अपने पाँव में
14 साल हो गए। तो आज हम तुमको जूता पहना रहे हैं, लेकिन बाद में फिर कभी ऐसा करना नहीं है।
नहीं नहीं।
है? कभी नहीं। काम करना चाहिए, ऐसा क्यों कर रहे हो? अपने आप को कष्ट दे रहे हो। ठीक से आ गया?
पता नहीं।
हाँ। तो आप जूते पहनते रहना है।
मैंने सोचा भी नहीं था कि आपके दर्शन हो जाएंगे।
पक्का था आपके बर्थडे।